ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥାବସ୍ତୁ, ଗତ ଅଧ୍ୟାୟରେ ଏ ଦାସ ଆପଣମାନଙ୍କ ନିକଟରେ କିଛି ପ୍ରଶ୍ନ, କିଛି କଥା ଉପସ୍ଥାପନ କରିଥିଲା। ତେବେ ଆମେ ବିଚାର କରିବା, ଯେଉଁ କାଶୀନାଥ ମିଶ୍ର ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମରେ ବାସ କରୁଥିବା ବେଳେ ବା ମାଧବଙ୍କର ଭକ୍ତମାନେ ସେଠି ମାଧବଙ୍କ ସହିତ ରହୁଥିଲା ବେଳେ ମାଧବ ନାମର କୌଣସି ମହିମା ଦେଖାଗଲା ନାହିଁ। ଅର୍ଥାତ୍ ମାଧବଙ୍କର ଭକ୍ତମାନେ ମାଧବଙ୍କର ନାମ ଭଜନ କରୁଥିଲେ, କେବଳ ମାଧବ ନାମ ଭଜନ କରୁନଥିଲେ, ସେମାନେ ତ୍ରିକାଳ ସନ୍ଧ୍ୟା ମଧ୍ୟ କରୁଥିଲେ। ତାଙ୍କ ଭାଷାରେ ଦୁର୍ଗା ମାଧବ ସ୍ତୁତି, ଜଗନ୍ନାଥଙ୍କର 16 ନାମ, 10 ଅବତାର, ବାସ୍ ଏଇ ହେଲା ସେମାନଙ୍କର ତ୍ରିକାଳ ସନ୍ଧ୍ୟା। ମାଧବ ପରିବାରର ତ୍ରିକାଳ ସନ୍ଧ୍ୟା ହେଉଛି ଏତିକି। ତେଣୁ ସେମାନେ ଏଇ ତ୍ରିକାଳ ସନ୍ଧ୍ୟା କରୁଥିଲେ। କେବଳ ସେତିକି ନୁହେଁ, ସବୁବେଳେ ସଦାସର୍ବଦା ମାଧବ ନାମକୁ ହିଁ ଭଜନ କରୁଥିଲେ ଏବଂ କହୁଥିଲେ, ଚ୍ୟାନେଲ ମାଧ୍ୟମରେ କାଶୀନାଥ ମିଶ୍ର ପ୍ରଚାର କରୁଥିଲେ ତଥା ମାଧବ ପରିବାରର ଅଧିକାଂଶ ବ୍ୟକ୍ତିବିଶେଷମାନେ ପ୍ରଚାର କରିଛନ୍ତି, କହିଛନ୍ତି ଯେ ମାଧବ ନାମରେ ଭରସା କର, ବିଶ୍ୱାସ କର, ମାଧବ ନାମ ଭଜନ କର, ତୁମ ପାଖକୁ କୌଣସି ବିପତ୍ତି ଆସିବନି, କୌଣସି ବିପତ୍ତି, କୌଣସି ଅସୁବିଧା ତୁମର କ୍ଷତି କରିପାରିବନି। କିନ୍ତୁ ସେମାନେ କ'ଣ ଅନୁଭବ କଲେ? ମାଧବ ପରିବାରର ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକଟି ଭକ୍ତ କ'ଣ ଅନୁଭବ କଲେ? ସେମାନେ ତ ନିଜେ ମାଧବ ନାମ ଭଜନ କରୁଥିଲେ, ସେମାନେ ତ ତ୍ରିକାଳ ସନ୍ଧ୍ୟା କରୁଥିଲେ। କାଶୀନାଥ ମିଶ୍ର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହିଛନ୍ତି, ଯେତେବେଳେ ସେ ଓଡ଼ିଶାରେ ଥିଲେ, ଖଣ୍ଡଗିରିରେ ଥିଲେ, ଓଡ଼ିଶାରେ ପ୍ରୋଗ୍ରାମ କରୁଥିଲେ, ସେ ସମୟରେ ସେ କହିଛନ୍ତି କି ଯିଏ ମାଧବ ନାମ ଭଜନ କରିବ, ତ୍ରିକାଳ ସନ୍ଧ୍ୟା କରିବ, ସିଏ କଳିକାଳରେ ମୁକ୍ତ ହେଇଯିବ। ଅର୍ଥାତ୍ ସେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ, କୌଣସି ଚଣ୍ଡୀଚାମୁଣ୍ଡାଙ୍କର ସେ ପ୍ରକୋପର ଶିକାର ହେବନି ବା ଯୋଗମାୟାଙ୍କର ଶିକାର ହେବନି ବା କାଳର କବଳିତ ହେବନି ବା ପ୍ରକୃତିର କରାଳ ରୂପରେ ସେ ପତିତ ହେବନି, ଅର୍ଥାତ୍ ତାର କୌଣସି କ୍ଷତି ହେବ ନାହିଁ। ଏଇ କଥା କହୁଥିଲା ବେଳେ, ଚ୍ୟାନେଲ ମାଧ୍ୟମରେ ଏଇ କଥାକୁ ପ୍ରଚାର କରୁଥିଲା ବେଳେ ହଠାତ୍ ଯେଉଁ ଧାମରେ, ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ନିର୍ମାଣ କରାହେଇଥିଲା, ସେ ଧାମକୁ ଭାଙ୍ଗି ଦିଆଗଲା। କାଶୀନାଥ ମିଶ୍ରକୁ, ପାଣ୍ଡବ ପରିଡ଼ାଙ୍କୁ, ଏମାନଙ୍କୁ କାଠଗଡ଼ାକୁ ଟଣାଗଲା। ଆଇନ ସାହାଯ୍ୟରେ ଏମାନଙ୍କୁ ଦଣ୍ଡିତ କରାଗଲା, ଏମାନଙ୍କୁ ଅପମାନିତ କରାଗଲା। କେବଳ ସେତିକି କରାହେଇନି, ବୈକୁଣ୍ଠ ଧାମ ଆଶ୍ରମକୁ ଭାଙ୍ଗି ଦିଆଗଲା। କ'ଣ ସେତେବେଳେ ମାଧବ ନାମ କାମ କଲାନି? ମାଧବ ପରିବାରର ପ୍ରତିଟି ସଦସ୍ୟ ବିଚାର କରନ୍ତୁ, କାଶୀନାଥ ମିଶ୍ର ନିଜ ବିଚାର କରନ୍ତୁ, ସଭାପତି ପାଣ୍ଡବ ପରିଡ଼ା ବିଚାର କରନ୍ତୁ, ପଦ୍ମଲୋଚନ ବିଚାର କରନ୍ତୁ, ମୋହନ ବେହେରା ବିଚାର କରନ୍ତୁ। ଆପଣମାନେ ବିଚାର କରନ୍ତୁ, ଯେଉଁ ମାଧବ ନାମକୁ ଭଜନ କଲେ କଳିକାଳରୁ ମୁକ୍ତ ହୋଇପାରିବ, କୌଣସି ଅସୁବିଧାର ସମ୍ମୁଖୀନ ହେବନି, ତ ଆପଣ କାହିଁକି ଅସୁବିଧାର ସମ୍ମୁଖୀନ ହେଲେ ନିଜେ? ମାଧବ ନାମ କାହିଁକି ଆପଣଙ୍କୁ ରକ୍ଷା କରିପାରିଲାନି? ନିଜେ ମାଧବ କାହିଁକି ଆପଣଙ୍କୁ ରକ୍ଷା କଲେନି? ନିଜେ ମାଧବ କାହିଁକି ନିଜେ ଅସୁରକ୍ଷିତ ହେଇଗଲେ? କାଶୀନାଥ ମିଶ୍ରଙ୍କ ନିକଟରେ ଏ ପ୍ରଶ୍ନର ଉତ୍ତର ଯଦି ଅଛି, ତାହେଲେ ଏ ଦାସକୁ ସିଧାସଳଖ ଭାବରେ ଦେଇପାରିବେ। ଯଦି ପାଣ୍ଡବ ପରିଡ଼ାଙ୍କ ନିକଟରେ ଏ ପ୍ରଶ୍ନର ଉତ୍ତର ଅଛି, ତାହେଲେ ସିଧାସଳଖ ଭାବରେ ଦେଇପାରିବେ। ପଦ୍ମଲୋଚନଙ୍କ ପାଖରେ, ମୋହନ ବେହେରାଙ୍କ ପାଖରେ ତଥା ମଣ୍ଡଳ ଅଧିକାରୀମାନଙ୍କ ପାଖରେ, ଯେଉଁମାନଙ୍କ ନିକଟରେ ଏ ପ୍ରଶ୍ନର ଉତ୍ତର ଅଛି, ସେମାନେ ସିଧାସଳଖ ଭାବରେ ଏ ଦାସକୁ ଦେଇପାରିବେ। କାହିଁକି ଆପଣଙ୍କୁ ଏ କଥା କହୁଛେ? କାଶୀନାଥ ମିଶ୍ର ଓଡ଼ିଶା ଛାଡ଼ି ସାରିବା ପରେ ଓଡ଼ିଆରେ ପ୍ରୋଗ୍ରାମ ନ କରି, ଓଡ଼ିଆରେ ଚ୍ୟାନେଲରେ ନ କହି ହିନ୍ଦୀରେ, ଓଡ଼ିଶା ଛାଡ଼ି ସାରିବା ପରେ ଓଡ଼ିଶା ବାହାରେ ହିନ୍ଦୀରେ, ହିନ୍ଦୀ ଭାଷାରେ ସେହି କଥାକୁ କହୁଛନ୍ତି, ସେହି କଥାକୁ ପ୍ରଚାର କରୁଛନ୍ତି। କ'ଣ ନା, ଯିଏ ତ୍ରିକାଳ ସନ୍ଧ୍ୟା କରିବ, ଯିଏ ମାଧବ ନାମ ଭଜନ କରିବ, କେବଳ ସେଇ ରହିବ, ନହେଲେ ସମସ୍ତେ କାଳ ମୁଖରେ ପଡ଼ିଯିବେ। ସମସ୍ତଙ୍କୁ ଭୈରବୀ ଗ୍ରାସ କରିବ, ସମସ୍ତଙ୍କୁ କାଳ ଗ୍ରାସ କରିବ, ସମସ୍ତଙ୍କୁ ଯୋଗମାୟା ଗ୍ରାସ କରିବ। ଏ କଥା ହିନ୍ଦୀରେ କାଶୀନାଥ ମିଶ୍ର ଏବେ ବି କହୁଛନ୍ତି। ତାହେଲେ କାଶୀନାଥ ମିଶ୍ର ଉତ୍ତର ଦିଅନ୍ତୁ, ପାଣ୍ଡବ ପରିଡ଼ା ଉତ୍ତର ଦିଅନ୍ତୁ, ମଣ୍ଡଳ ଅଧିକାରୀ ଉତ୍ତର ଦିଅନ୍ତୁ, ମୋହନ ବେହେରା ଉତ୍ତର ଦିଅନ୍ତୁ, ପଦ୍ମଲୋଚନ ଉତ୍ତର ଦିଅନ୍ତୁ। ଯେଉଁ ମାଧବ ନାମ କୁ ଭଜନ କଲେ କଳିକାଳରୁ ଉଦ୍ଧାର ହୋଇପାରିବ, କୌଣସି ବିପର୍ଯ୍ୟୟ, କୌଣସି ବିପତ୍ତି, କୌଣସି ଅସୁବିଧା, କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ ବୋଲି ଆପଣ ପ୍ରଚାର କରୁଛନ୍ତି, ତାହେଲେ ଆପଣ କାହିଁ ପରିସ୍ଥିତିର ସମ୍ମୁଖୀନ ହେଲେ, ଯାହାର ଜବାବ ଆପଣ ଦେଇପାରିଲେନି? ଆପଣ ଦଣ୍ଡିତ ହେଲେ, ଆପଣ କଳଙ୍କିତ ହେଲେ, ଆପଣ ନିନ୍ଦିତ ହେଲେ, ଆପଣ ସର୍ବସ୍ୱ ହରାଇଲେ, ଆଶ୍ରମକୁ ଭାଙ୍ଗି ଦିଆଗଲା। କୁଆଡ଼େ ଗଲା ସେ ମାଧବ ନାମ? ନିଜେ ମାଧବ ଥିଲେ, କାହିଁକି ରକ୍ଷା କଲେନି? ୟାର ଉତ୍ତର ବିଶ୍ୱବାସୀଙ୍କୁ ଦେବାକୁ ପଡ଼ିବ କାଶୀନାଥ ମିଶ୍ରଙ୍କୁ। ଯଦି ନ ଦେଇପାରିବେ, ତେବେ ସିଧାସଳଖ ଭାବରେ ଏ ଦାସ ଆପଣଙ୍କୁ ଏତିକି କହୁଛି, ଯଦି ଏ ପ୍ରଶ୍ନର ଉତ୍ତର ନ ଦେଇପାରିବେ, ତାହେଲେ ଚ୍ୟାନେଲରେ କହିବା ବନ୍ଦ କରନ୍ତୁ, ମାଧବ ନାମକୁ କଳଙ୍କିତ କରନ୍ତୁ ନାହିଁ। ଆପଣ ନିଜେ କଳଙ୍କିତ ହେଉଛନ୍ତି ହୁଅନ୍ତୁ, ମାଧବ ନାମକୁ କଳଙ୍କିତ ହେବାକୁ ଦିଅନ୍ତୁ ନାହିଁ। ଆଉ ସମଗ୍ର ବିଶ୍ୱବାସୀ, ସମଗ୍ର ଦେଶବାସୀ ବା ଏ ରାଜ୍ୟବାସୀ, ଏ ଅଞ୍ଚଳବାସୀ ସମସ୍ତେ ବିଚାର କରନ୍ତୁ। ଆପଣମାନଙ୍କ ସମ୍ମୁଖରେ କାଶୀନାଥ ମିଶ୍ର ମାଧବ ପରିବାର ବିଶେଷ ଭାବରେ ବିଚାର କରୁ। ଯେଉଁ ମାଧବ ପରିବାରଙ୍କ ସମ୍ମୁଖରେ କାଶୀନାଥ ମିଶ୍ର କହୁଥିଲେ ଯେ ମାଧବ ନାମ ଭଜନ କର, ତମର କେହି କିଛି କରିପାରିବେନି, କୌଣସି ଅସୁବିଧା ହେବନି, ତେବେ ନିଜର ଆଶ୍ରମ ଖଣ୍ଡିକ କାହିଁକି ରକ୍ଷା କରିପାରିଲେନି? ୟାର ଉତ୍ତର କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା, ମୋହନ ବେହେରା, ପଦ୍ମଲୋଚନ ବେହେରା ତଥା ମଣ୍ଡଳ ଅଧିକାରୀଗଣ ଦେବେ। ଆଜିର କଥାବସ୍ତୁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ କଥା ଉପରେ ଆଲୋକପାତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।